ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆମେ ଆସିକି ଗାଁରେ ପହଞ୍ଚି ଯାଇଛୁ। ସରସ୍ୱତୀ ପୂଜା ଉପଲକ୍ଷେ ଗାଁରେ ଡାକିଥିଲେ ସମସ୍ତେ, ଆସିଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି।
ବେଲ।
କିସ ହଉଛୁ? ହେଁ, କିସ ହଉଛୁ ଏ?
ତମେ ବେଲ ଦଉନ।
ତୁ କିସ ଖାଉଛୁ ଏ କୋଟିଏ? କିସ ଖାଉଛୁ ଏ?
ମୁଢି, ମୁଢି।
ଦେଖନ୍ତୁ, ଆମର ଭୋଜି ତରକାରୀ କାଲି ଯେ ହେଇଥିଲା, ଏଇ ବାସି ତରକାରୀ, ମୁଢ଼ି, ଭାତ ଏଇ ଖାଇତେ ଲାଗିଛନ୍ତି ସମସ୍ତେ। ହେଁ? କିଛି ଖାଉଛୁ କି? ଦେଖା ନା, କିଛି ଖାଉଛୁ? ଦେଖା ନା। ତୁ କିସ ଖାଉଛୁ ଦେଖା ନା।
ଯଦି ନ ଖାଇବୁ ମାଡ଼ ଦେବି।
ଏଇ ଦେଖବେ, ଅନୁ ଖାଉଛି ବୁଲି ବୁଲି। ଏତେ ବଡ଼ ଛୁଆ ହେଲାନି, ଭାତ ତରକାରୀ ବୁଲିକି ଖାଉଛି। ଏଇ ଦେଖ ସାଙ୍ଗମାନେ, ଏଇ ସାଙ୍ଗମାନେ ଦେଖ। ହଁ।
ଫଟୋ ଅଛି ନା?
ମୋ ବୁଢ଼ା ବା ବସିଛି, ଦେଖନ୍ତୁ। ଇଏ ହେଲା ମୋ ବୁଢ଼ା ବା। ଦେଖନ୍ତୁ, ବଡ଼ ଭଉଣୀ ଉପରେ କେମିତି ଆଉ ଗୋଟେ ବଡ଼ କାଖ ହେଇଛି ଦେଖନ୍ତୁ। ଗାଁ ବୁଲିବା, କେତେ ଦିନ ପରେ ଗାଁକୁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଗାଁରେ। ହାଇ, ଆମେ ଆସିଯାଇଛୁ ଏବେ। ଆମେ ଆସିଥିଲେ ପଦାକୁ ବୁଲିତେ, ପଦାରେ ଖସି ପଡ଼ିଲା ଆମ ମୋବାଇଲ। କଟି ଏବେ କିସ କରୁଛୁ ବେ? ଗାଡ଼ି ଚଲାଉଛୁ? ଏ ମାଲ, ମତେ ଚପେଇ ଦେଲ, ମତେ ଚପେଇ ଦେବଲ, ମତେ ଚପେଇ ଦେବଲ। ଏ ଦେଖନ୍ତୁ, ମୋ ଭାଉଜକୁ ଦେଖନ୍ତୁ। ଏପଟେ ଖିଆ ଚାଲିଛି, ସେପଟେ ଦେଖ ମୁଣ୍ଡକୁ ଦେଖନ୍ତୁ, ତାଙ୍କ ଛୁଆର ଜ୍ୟାକେଟକୁ ପିନ୍ଧି ପକେଇଛି। ଆସନ୍ତୁ ଆମ ବାଡ଼ି ବୁଲିବା। ଦେଖନ୍ତୁ, ଏଇଟା ଆମ ଗାଁର ଏମିତି ଚାଷ ହୁଏ। ଦେଖନ୍ତୁ, ଏଇଟା ବୋଇତାଳୁ ଗଛ ସବୁ। ଏଇଟା କାକୁଡ଼ି ଗଛ, କାକୁଡ଼ି ହେଇଛି ନା? ଏଇ ଦେଖ, କାକୁଡ଼ି ହେଇଛି। କାକୁଡ଼ିଟା ପୋକ ଲାଗିଯାଇଛି ନା। ବିନ୍ସ ଗଛ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ ବିନ୍ସ ଗଛ ସବୁ, ବିନ୍ସ ସରିଗଲାଣି, ନାହିଁ ଆଉ। ଏଇ ଦେଖନ୍ତୁ ବିଲାତି କେତେ ହେଇଛି। ଗେଲି, ବିଲାତି ନେବା କି କଞ୍ଚା ବିଲାତି?
ମୁଁ କହୁଥିଲି ନବା ବୋଲି।
କେତେ ହେଇଛି ଦେଖିଛ ନା? ଦେଖନ୍ତୁ କୋବି, ଲଙ୍କା, ବାଇଗଣ ସବୁ ଗଛ। ଏଇ ବନ୍ଧାକୋବି ଆଉ ହେଇନି ବଡ଼, ଲଙ୍କା ବି ହେଇନା। ଏଇଟା ଲଙ୍କା ନୂଆ ହଉଛି।
ଲଙ୍କା ଗଛ, ପପିଆ ଗଛ, ବିଲାତି ଏସବୁ ଲାଗିଛି। ଟମାଟୋ ହେଇଛି ବହୁତ ପ୍ରକାରର। ଏଠି ହେଇଛି ବୋଇତାଳୁ ଗଛ, ଆଉ ସେପଟେ ବି ହେଇଛି ବୋଇତାଳୁ ଗଛ, ଏପଟେ ବି ହେଇଛି କିଛିଟା। ଆଉ ଏପଟେ ଏଇ ଟମାଟୋ, କଞ୍ଚା ଟମାଟୋ।
ଦେଖନ୍ତୁ।
ପାଚି ନାହିଁ ଏଇଟା। ଆଉ ଏଇଟା ଆମର ବନ୍ଧାକୋବି, ଏମିତି ସବୁ ହେଇଛି। ଚାଲନ୍ତୁ ଆଉ କ'ଣ ହେଉଛି ଆଜି ଦେଖିବା। ଆମେ ଆସିଗଲା, ଆମର ଏଠି ଧାନ ସିଝା ହେଉଛି।
ଖରାବେଳଟାର।
ହଁ, ଖୁଡ଼ି ବସିକି ସିଝଉଛନ୍ତି ଏଠି। ଆଉ ଏଠି ଧାନ ସିଝା ହେଉଛି। କାରଣ ତା ଢାଙ୍କୁଣ ଦେଲନି କି?
ନା, ଏଟା ଫୁଟା ହେଇଛି।
ତା ଉପରେ ତାପରେ ଦିଆହବ ନା କ'ଣ?
ତାପରେ ଆଉ ଥରେ ବସେଇବା।
ଦୁଇଥର ହବ ଏଇଟା। ଆମର ଏଠି ଗାଈମାନେ ଅଛନ୍ତି। ଆମର ଗୁହାଳ, ଏଠି ଆମର ଗାଈ ଅଛି। ଏଇ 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 ଏଇ, ଖାଇବା ପାଇଁ ସେ ଖାଲି ଆସୁଛୁ। ହେଇ ଆଇଲା।
ଆମେ ଏବେ ଘରକୁ ପଳେଇଲୁ। ଆଜି କିସ କହୁଛ?
ହଁ।
ଗେଲେ ଆମେ ଏବେ ପଳେଇବା ଘରକୁ।
ବୁଲାଅ।
ଆଜି ଗାଁରୁ ପଳେଇବା। ଆମେ ଏବେ ପଳେଇଲୁ ଘରକୁ। ଆମେ ଗାଁରୁ ପଳେଇଗଲୁ। କ'ଣ କ'ଣ ଆଣିଛୁ ବେ?
ଗାଁରୁ ଏଇ ଯୋଉ ପିତାଗିମା ଆଣିଲୁ, ଆଉ ସୁସୁଣ୍ଡି ଶାଗ ଆଉ ଟମାଟୋ। ମୁଁ କାଲି ଦେଖୁନଥିଲି କଞ୍ଚା ଟମାଟୋ। ଆଉ ଏଥିରେ ଅରୁଆ ଚାଉଳ ଅଛି। ଆଉ ଅରୁଆ ଚାଉଳ।
କେତେ ଅରୁଆ ଚାଉଳ?
ଆଉ ଏଗୁଡ଼ାକ ଆଚାର କରାଯିବ। ଏଗୁଡ଼ା କ'ଣ ଜାଣିଛ? ଏଗୁଡ଼ା କ'ଣ ଜାଣିଛ? ଏଗୁଡ଼ା ହେଉଛି ଅଁଳା, ଅଁଳା।
କିସ? ବୋରକୁଳି ଭଳିଆ ଦେଖାଯାଉଛି।
ଏଇଟା ହେଉଛି ଅଁଳା କୋଳିକୁ ଆଚାର କରାଯିବ। ଗୁଡ଼ ଆଉ ହେଉଛି ଶୁଖିଲା ଲଙ୍କା ଗୁଣ୍ଡ ହବ, ଜିରା, ଚିନି, ହେଉଛି ଗୁଡ଼, ମସ୍ତ ଲାଗିବ। ଆଉ କଞ୍ଚା ଲଙ୍କା ତ ଲଗେଇ ଦେଇଛେ।
ଏତିକି ଶୁଶୁନି ଶାଗ ନା?
ହଁ, ଏତିକି। ଆହୁରି ଅଛି।
ଆହୁରି ଲଙ୍କା ଗଛ ଆଣିଥିଲେ ଯେ।
ଆହୁରି ହଁ, ଲଙ୍କା ଗଛ ଲଗା ହେଇଛି, ଲଙ୍କା ଗଛ ଲଗେଇଛି। ଆଉ ଆହୁରି ସୁସୁଣ୍ଡି ଶାଗ ସବୁ ଦେଇ ଦେଇଛି।
ଚାଉଳ କିସ?
ଚାଉଳ।
ଅରୁଆ ଚାଉଳ।
ହଁ, ଏଇ ଅରୁଆ ଚାଉଳ ଏଗୁଡ଼ା।
ଅରୁଆ ଚାଉଳ, ମୁଢ଼ି ବି ଆଣିଥିଲେ।
ହୁଁ, ମୁଢ଼ି ଆଣା ହେଇଛି। ହେଇଗଲା ଚାଉଳ।
ଆଉ ଭଲ ଚାଉଳଟା କାହିଁକି?
ଭଲ ଚାଉଳ ଏଇ ୟା ଭିତରେ କି ଏଇଟା ଏଇଟା ନା?
ଆହୁରି ଗୋଟେ ଚାଉଳ ଦେଇଥିବେ। ହଁ, ହେଇଥିବ। ହଁ, ସେଇଟା ଭଲ ଚାଉଳଟା। ଏଟା ଭଙ୍ଗା ହେଇଛି, କହିଲେ ପିଠା କରିକି ଖାଇଦେବ। ଆଉ ଗୋଟେ, ହଁ, ଗୋଟେ ଭଙ୍ଗା ଚାଉଳଟା ପିଠା।
ଅରୁଆ ଚାଉଳ ଦି ପ୍ରକାର ଦିଆହେଇଛି ନା? ଏ ଟମାଟୋ ଛଅଟା।
ହଁ, ଆମ୍ବୁଲ ବି ଆସିଛି।
ହୁଁ, ଆମ୍ବୁଲ ଆଣିଛି, ଗାଁରୁ ଆମ୍ବୁଲ ଆଣିଛି। ଆଉ ଲାଉ ଶାଗ, ଆଉ ଗୋଟେ ଲାଉ ନେଇକି ଆସିଛି।
ଲାଉ ନୁହେଁ, ସେଟା କଖାରୁ।
କଖାରୁ, ସେ କଖାରୁ ଶାଗ ନେଇକି ଆସିଛି। ଆଉ କିଛି ବୋଧେ ଆଣିନି ଏଇଟା।
ହଉ।